Hello.
Hello, chocolate countdown ରେ ମୁଁ ଏକ୍ସଟ୍ରା ସ୍ମଲ୍ ଅନିଲ, ମୋ ସାଙ୍ଗରେ ଏକ୍ସଟ୍ରା ଲାର୍ଜ ଏକ୍ସଟ୍ରା ଲାର୍ଜ କୋମଲ।
ହ୍ୟାଲୋ।
ଆଚ୍ଛା, ରିଲିଜ ହେଇଛି ଜଷ୍ଟ ମହବ୍ବତ, ଯେଉଁଥିରେ ଅଛନ୍ତି ଆକାଶ ଦାସ ନାୟକ। ତେବେ ସିଏ ଆସିଛନ୍ତି ଷ୍ଟୁଡିଓକୁ ଏବଂ ଷ୍ଟୁଡିଓରେ ଯେତେବେଳେ ଆକାଶ ଆସିଛନ୍ତି, କୋମଲର ହସ ଦେଖୁଛନ୍ତି ତ, ଓହୋ, ପୁରା ଖୁସି ହେଇଯାଇଛି।
Hey.
ତେବେ ଆକାଶ ଭାଇଙ୍କୁ ସ୍ୱାଗତ କରିବା ରେଡିଓ ଚକୋଲେଟକୁ।
ହାଇ ହାଇ, ହ୍ୟାଲୋ, ନମସ୍କାର ଏବଂ ସବୁ ଲିସନର ମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ। ରିଲିଜ ହେବାକୁ ଯାଉଛି ମୋର ଫିଲ୍ମ ଜଷ୍ଟ ମହବ୍ବତ। ସୋ ପ୍ରେମରେ ବୁଡ଼ିବା ପାଇଁ ମୁଁ ଆସୁଛୁ, ମୋ ସହିତ ଅର୍ଚିତା ଆସୁଛନ୍ତି ସାରା ଓଡ଼ିଶାକୁ ପ୍ରେମରେ ବୁଡ଼ିବା ପାଇଁ। ଏବଂ ଆପଣମାନ ସମସ୍ତଙ୍କୁ ମୋ ତରଫରୁ ଅନୁରୋଧ ଯେ ବହୁ ସଂଖ୍ୟାରେ ଆସନ୍ତୁ ଏବଂ ଜଷ୍ଟ ମହବ୍ବତ ସହିତ ପ୍ରେମରେ ବୁଡ଼ି ଯାଆନ୍ତୁ।
क्या बात है! ନ୍ୟୋତା ତ ଦେଇଦେଲେ ସବୁ ଲିସନର୍ସ ମାନଙ୍କୁ। ତେବେ ଆମେ ଆପଣଙ୍କୁ ପାଞ୍ଚଟା କ୍ୱେଶ୍ଚନ ପଚାରିବୁ ରାପିଡ ଫାୟାର, ମାନେ ୱାନ୍ ବାଇ ୱାନ୍। ତ ଆପଣଙ୍କୁ ଫଟାଫଟ କହିବାର ଅଛି ୱିଥ୍ ଲାଷ୍ଟ ଟ୍ୟାଗ ଜଷ୍ଟ ମୁହାବତ, ଏଇ ଷ୍ଟାଇଲରେ କହିବାର ଅଛି।
Okay,
Okay, just Mohabbat. Okay, so first question, ଆପଣଙ୍କ ସୁଟିଂ ଟାଇମରେ ସବୁଠୁ ଜୟସ୍, ମାନେ ସବୁଠୁ ଖୁସି ମୋମେଣ୍ଟ କୋଉଟା?
ସବୁଠୁ ଖୁସି ମୁମେଣ୍ଟ ମୁଁ କହିବି ସଙ୍ଗ ଯେତେବେଳେ ସୁଟିଂ ହଉଥିଲା, ବହୁତ ମଜାମସ୍ତି ହଉଥିଲା ଏବଂ ସେଇଟା ହିଁ ମୁଁ କହୁଛି ଯେ ସବୁଠୁ ଖୁସିର ମୁହୂର୍ତ୍ତ ଥିଲା। ସୋ ଜଷ୍ଟ ମହବ୍ବତ।
ଆହା, ଯୋଉ ଆକ୍ସେଣ୍ଟ କଲେ ଜଷ୍ଟ ମହବ୍ବତ, କଣ ଲାଗିଲା? ଆଚ୍ଛା, ଫିଲ୍ମରେ କାହା ଉପରେ ରିଅଲ କ୍ରଶ କେବେ ଆସିଛି ଫିଲ୍ମ କଲା ଭିତରେ?
ଫିଲ୍ମ କଲା ଭିତରେ ରିଅଲ କ୍ରଶ, ଫିଲ୍ମ କଲା ଭିତରେ ତ ଡେଫିନେଟଲି ମୁଁ ଆକାଶ ନଥିଲି, ମୁଁ ସେ କ୍ୟାରେକ୍ଟର ଭିତରେ ଥିଲି।
ହଁ,
ସୋ ଡେଫିନେଟଲି ମୋର ହିରୋଇନ ଅର୍ଚିତାଙ୍କ ଉପରେ ଆସିଛି। ସୋ ଜଷ୍ଟ ମହବ୍ବତ।
ଆରେ ୟାର, ଓକେ, ତ ଆପଣଙ୍କର ଫେଭରେଟ ସଙ୍ଗ କୋଉଟା ମୁଭିର, ସବୁଠୁ ଫେଭରେଟ ସଙ୍ଗ?
ଆରେ ଆରେ,
ସତ କଥା କହିବାକୁ ଗଲେ ସବୁଗୁଡ଼ା ମୋର ଫେଭରେଟ୍ ସଙ୍ଗ, ସବୁ ସଙ୍ଗ ହିଁ ମାନେ ସୁପର ଡୁପର ହିଟ୍ ହେଇଛି ଏବଂ ବହୁତ ହି ବଢ଼ିଆ ହେଇଛି।
ଓକେ।
କିନ୍ତୁ ମୋର ଯଦି ସବୁଠୁ କ୍ଲୋଜ୍ ଟୁ my heart ତାହେଲେ କହିବି ମୁଁ ପ୍ରିୟା ବସନ୍ତି। ସୋ ଜଷ୍ଟ ମହବ୍ବତ।
ଗୁଡ,
ମାନେ ଠିକ ଟାର୍ଗେଟରେ ହିଟ୍ କରୁଛନ୍ତି ଆକାଶ ଭାଇ ଜଷ୍ଟ ମୋହବ୍ବତ ଟାକୁ। ଆଚ୍ଛା, ତାପରେ କୋମଲ, ତୋର ଆଉ ଗୋଟେ କ୍ୱେଶ୍ଚିନ୍ ବାକି ଅଛି।
ଓକେ, ତ ଆପଣଙ୍କର ଫେଭରେଟ ପ୍ଲେସ୍ କୋଉଟା ମାନେ?
ମୋର ଓଡ଼ିଶା ଭିତରେ ତ ଫେଭରେଟ୍ ପ୍ଲେସ୍ ହେଉଛି ବୁଲିବା ପାଇଁ ପୁରୀ, ମୋତେ ବହୁତ ଭଲ ଲାଗେ ଏବଂ ଇଣ୍ଡିଆରେ ମୋତେ ସବୁଠାରୁ ଭଲ ମନାଲି ଲାଗେ। ସୋ ଜଷ୍ଟ ମହବ୍ବତ।
ମନାଲି କୁ କରନ୍ତି ମୋହବ୍ବତ ଆକାଶ ଭାଇ। ଆଚ୍ଛା ଆକାଶ ଭାଇ, last but not the least, ଆପଣ ଖାଲି ଏତିକି କୁହନ୍ତୁ, ଆପଣଙ୍କୁ କୋଉ ଗେଟଅପ୍ ଟା ବେଶୀ ଭଲ ଲାଗେ, ମାନେ କୋଉ ଗେଟଅପ୍ ରେ ଆପଣ ଏକଦମ ସେ ଫିଲ୍ କରନ୍ତି ଫାଣ୍ଟାଷ୍ଟିକ?
ଡିପେଣ୍ଡସ୍ ଅପନ୍ ମୁଡ୍। ଯେତେବେଳେ Mood ଥାଏ ଯେ ଫର୍ମାଲ ପିନ୍ଧିବା ପାଇଁ ଫର୍ମାଲ ପିନ୍ଧେ, ଯେତେବେଳେ ମୁଡ୍ ଥାଏ କାଜୁଆଲ ପିନ୍ଧିବା ପାଇଁ ସୋ ଯାହା ଇଚ୍ଛା ହୁଏ ଜିନ୍ସ ଟି ସାର୍ଟ ପିନ୍ଧିଦିଏ।
Okay.
So depends upon mood and just Mohabbat.
Oh my God, just Mohabbat. Okay, tell me कि रियल लाइफ जस्ट मोहब्बत की है?
Real life just Mohabbat. ମୁଁ ତ ବର୍ତ୍ତମାନ କହିବି ଯେ ବର୍ତ୍ତମାନ ଯେତେ ଜଣ ଶ୍ରୋତା ବା ଯୋଉମାନେ ମୋ ଫ୍ୟାନ୍ସ ମାନେ ଅଛନ୍ତି, ସେଇମାନେ ହିଁ ମୋ ରିଅଲ ଲାଇଫ ଜଷ୍ଟ ମହବ୍ବତ।
ये हो गई बात हुई यार, सब में जस्ट मोहब्बत लगा दिया। Thank you so much Akash for being here.
Thank you,
ବହୁତ ମଜା ଲାଗିଲା ଆଣ୍ଡ ସବୁବେଳେ ଆପଣ ଏମିତି ହିଁ ହ୍ୟାଣ୍ଡସମ୍ ଦେଖା ହଉଛନ୍ତି ଆଣ୍ଡ I Hope ଭଗବାନ ଆପଣ ଏମିତି କଣ କରିଦିଅନ୍ତୁ, ଆପଣ ସବୁବେଳେ ଏମିତି ହ୍ୟାଣ୍ଡସମ୍ ଦେଖା ହଉଥାନ୍ତୁ।
thank you, thank you so much and just Mohabbat.
Just Mohabbat. ଏଠି ମୁଁ କହି ରଖେ, କୋମଲକୁ ଆଜି ବଢିଆ ଚାନ୍ସ ଗୋଟେ ମିଳିଲା ଆଣ୍ଡ ଏତେ ଥର ଆକାଶ ଭାଇଙ୍କ ମୁହଁରୁ ଜଷ୍ଟ ମୋହବ୍ବତ, ଜଷ୍ଟ ମୋହବ୍ବତ, ଜଷ୍ଟ ମୋହବ୍ବତ କୁହାଇ ହିଁ ନେଲା, ଯୋଉଟା ସେ ଏତେ ଦିନ ହେଲା ଚାହୁଁଥିଲା।
ଏକ୍ଜାକ୍ଟଲି,
ଯାଉ କୋମଲ, ଜଷ୍ଟ ମୋହବ୍ବତ,
ଜଷ୍ଟ ମୋହବ୍ବତ। ତ ସବୁବେଳେ ଏମିତି ହିଁ ରେଡିଓ ଚକୋଲେଟ ଶୁଣୁଥାନ୍ତୁ ଆଉ ଫିଲ୍ କରୁଥାନ୍ତୁ ଧୁମ୍ ମିଠା।
ଆଣ୍ଡ ତା ସହିତ।